ବିରୋଧୀଦଳ ନେତା ନବୀନଙ୍କୁ ମୁଖ୍ୟମନ୍ତ୍ରୀ ମୋହନଙ୍କ ଟାର୍ଗେଟ୍। ଆଇଭୋରି ଟାୱାରରୁ ବାହାରି ଗାଁ ଦାଣ୍ଡ ଧୂଳି ଖାଇବାକୁ ବାହାରିଛନ୍ତି ନବୀନ। ବିଜେପିର କାର୍ଯ୍ୟଶୈଳୀକୁ ଦେଖି ବାଧ୍ୟହେଲେ ନବୀନ। ପୂର୍ବରୁ ଶାସନ କରୁଥିବା ମୁଖ୍ୟଙ୍କୁ ଲୋକ ଭେଟି ପାରୁନଥିଲେ। ଲୋକେ ତାଙ୍କୁ ଲମ୍ବା ସମୟ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ ମଞ୍ଚରୁ ନବୀନଙ୍କୁ ଏହିଭଳି କିଛି କହି ତାଚ୍ଛଲ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖୋଦ୍ ମୁଖ୍ୟମନ୍ତ୍ରୀ ଓ କ୍ୟାବିନେଟ୍ ମନ୍ତ୍ରୀମାନେ ଚାଷୀଙ୍କୁ ଭେଟି ତାଙ୍କ ସମସ୍ୟା ବୁଝିଲେ। ଚାଷୀଙ୍କୁ କିପରି କ୍ଷତିପୂରଣ ବାବଦ ଅର୍ଥ ମିଳିବ, ସେ ନେଇ ସରକାର ବୀମା କମ୍ପାନୀ ସହ ଆଲୋଚନା କରି ବିହିତ ପଦକ୍ଷେପ ନେବାକୁ କହିଲେ। ନିର୍ବାଚନ ପରେ ବିରୋଧୀ ଦଳ ନେତା ନବୀନ 6 ମାସ ଧରି ବାହାରକୁ ବାହାରି ନଥିଲେ। ଆଉ ଏ ସମୟରେ ଚାଷୀଙ୍କୁ ଦେଖା କରିବାକୁ ବାହାରି ପଡ଼ିଲେ ନବୀନ। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟି ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କଲେ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ସିଧା ଟାର୍ଗେଟ୍ କରିଥିଲେ ନବୀନଙ୍କୁ।
ଆମର କାର୍ଯ୍ୟ କରିବାର ଶୈଳୀକୁ ଦେଖିକିରି ଆଜି ଅନେକ ନେତା ତୃଣମୂଳ ସ୍ତରକୁ ଆଜି ଓହ୍ଲେଇବା ପାଇଁ ବାଧ୍ୟ ହେଉଛନ୍ତି। ଏବଂ ଅତି କମରେ ବର୍ତ୍ତମାନ ତ ସେମାନେ ତାଙ୍କର ଯେଉଁମାନେ ଆଇଭୋରି ଟାୱାରରୁ ବାହାରିକିରି ଆଜି ଗାଁ ଗହଳିର ଧୂଳି ଖାଇବା ପାଇଁ ମଧ୍ୟ ସେମାନେ ବାହାରି ପଡୁଛନ୍ତି ଆମର କାର୍ଯ୍ୟଧାରାକୁ ଦେଖିକିରି। ମୁଁ ସେମାନଙ୍କୁ ମନା କରୁନାହିଁ, କିନ୍ତୁ ବାସ୍ତବତାର ଚିତ୍ର ଏବଂ ଲୋକଙ୍କର ସମାଧାନ କରିବାର ଯେଉଁ ପ୍ରକାରର ଲୋକମାନେ ତାଙ୍କୁ ଲମ୍ବା ସମୟ ଧରିକରି ଦାୟିତ୍ୱ ଦେଇଥିଲେ ଓଡ଼ିଶାର ଲୋକଙ୍କର ଦୁଃଖ ଦୂର କରିବା ପାଇଁ, ଓଡ଼ିଶାକୁ ବିକାଶର ଆଗକୁ ନେବା ପାଇଁ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେବଳ ବିରୋଧୀ ଦଳ ନେତା ନବୀନଙ୍କୁ ନୁହନ୍ତି, ମଞ୍ଚରେ ବସିଥିବା କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ କଡା କାଉଣ୍ଟର କରିଥିଲେ। କଂଗ୍ରେସକୁ ମଧ୍ୟ ରାଜ୍ୟବାସୀ ଶାସନ କରିବାକୁ ବହୁ ସମୟ ଦେଇଥିଲେ। ରାଜ୍ୟକୁ ଏଭଳି ସ୍ଥିତିରେ ପହଞ୍ଚାଇଛି କିଏ ବୋଲି ମୋହନ ପ୍ରଶ୍ନ ପଚାରିଥିଲେ ନିରଞ୍ଜନଙ୍କୁ।
ତାହେଲେ ରାଜନୀତି କରିବା ପାଇଁ ସମସ୍ତଙ୍କୁ ଜଣାଅଛି। ଏଠି ଆମେ ଆମର ପୂଜ୍ୟ ଆମର ନିରଞ୍ଜନ ବାବୁ ରାଜନୀତି କଥା କହୁ କହୁ କହିଲେ ଆଜି ଓଡ଼ିଶା ସବୁଠାରୁ ଗରିବ ରାଜ୍ୟ 2 ନମ୍ବରରେ ଅଛି। ଏ କଥା କହିବାର ଆମର ଏଠିରେ ଆଜି ଦିନରେ ଆବଶ୍ୟକତା ମୁଁ ଭାବୁଥିଲି କହିବା କଥା ନୁହଁ। ଯଦି ଆଜି କହିବା ତାହେଲେ ପ୍ରକୃତରେ ଏଥିପାଇଁ ଦାୟୀ କିଏ, ତାହାର ଉତ୍ତର ଆଗେ ଆସିବା କଥା। ଆମ ସରକାର ତ 6 ମାସ ହେଲା ଆସିଛି, ଆଜି ଆମେ ତ 6 ମାସ ଭିତରେ ଯାହା କଥା ଦେଇଥିଲୁ କରିସାରିଲୁଣି। ଏଣୁକରି କିନ୍ତୁ ପ୍ରକୃତରେ ଯଦି ଓଡ଼ିଶାକୁ ଆଗକୁ ନେବାର ଥିଲା, ଆଜି ଓଡ଼ିଶାକୁ ପ୍ରଥମ ରାଜ୍ୟ ହିସାବରେ ଭାରତବର୍ଷରେ ଯଦି ଦେଖିବା ପାଇଁ ଚାହିଁବା, ତାହେଲେ ଦୀର୍ଘ ଲମ୍ବା ସମୟ ଧରିକି ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟ ଠାରୁ ଆଜି ପର୍ଯ୍ୟନ୍ତ ଲୋକମାନେ ବହୁତ ଦାୟିତ୍ୱ ଦେଇଛନ୍ତି। ଥରେ ନୁହଁ, ଦିଥର ନୁହଁ, ସିଏ ସବୁ ଯେଉଁମାନେ ନେତୃତ୍ୱ ନେଉଥିଲେ ସେମାନଙ୍କୁ ଅନେକ ବର୍ଷ ଧରିକି ଦାୟିତ୍ୱ ଦେଇଥିଲେ। କିନ୍ତୁ ସେ କଥାକୁ ଯଦି ଦେଖିବା ତାହେଲେ ଆଜି 2 ନମ୍ବର ରାଜ୍ୟ କିଏ ପହଞ୍ଚିଲେ?
ନବୀନଙ୍କ ଗସ୍ତ ଦେଖି ଭୟଭୀତ ବିଜେପି ବୋଲି ପାଲଟା କାଉଣ୍ଟର କରିଛନ୍ତି ବିଜେଡି ନେତା ଗଣେଶ୍ୱର ବେହେରା। ଜନପ୍ରତିନିଧି ଭାବରେ ନବୀନ ଯାଉଛନ୍ତି ଲୋକଙ୍କ ପାଖକୁ, ଆଇଭରି ଟାୱାରରେ ବସିବା କଥା ଭୁଲ। ଜନପ୍ରତିନିଧି ଭାବରେ ସେ ଲୋକଙ୍କ ନିକଟକୁ ଯାଉଛନ୍ତି। ଲୋକେ ଧୂଳିରେ ଅଛନ୍ତି, ନବୀନ ଧୂଳି ଖାଉଛନ୍ତି। ବିଜେପି ସରକାର ମାତ୍ର 2ଟି ପ୍ରତିଶ୍ରୁତି ପୂରଣ କରିଛି। ସୁଭଦ୍ରା ଓ ଧାନ ସବସିଡି ଛଡ଼ା ବିଜେପି ସରକାର ଆଉ କିଛି କରିନି। ଅନ୍ୟପଟେ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ଦେଇଛନ୍ତି। ଓଡ଼ିଶା ଗରିବ କାହିଁକି ପ୍ରଶ୍ନ ଉଠିଲା ବୋଲି ମୁଖ୍ୟମନ୍ତ୍ରୀ ପୁଣି କିଛି ଉତ୍ତର ଦେବେ ନା, ସେଇ ଆଳରେ ସେ କଂଗ୍ରେସକୁ ଦୋଷ ଦେଉଛନ୍ତି। 15 ବର୍ଷରେ କ'ଣ କେନ୍ଦ୍ରର କିଛି ଦାୟିତ୍ୱ ନାହିଁ ଓଡ଼ିଶାକୁ ଆଗକୁ ନେବାକୁ? ବିଜେଡି ସହ 9 ବର୍ଷ ମିଶି ଦାୟିତ୍ୱରେ ଥିଲେ କ'ଣ କରିଥିଲେ ବୋଲି ନିରଞ୍ଜନ ପ୍ରଶ୍ନ ଉଠାଇଛନ୍ତି।
ଧୂଳି ଚାଟୁଛନ୍ତି ଅର୍ଥାତ୍ ଗାଁକୁ ଯାଉଛନ୍ତି, ଧୂଳି ମାଟିରେ ଚାଲୁଛନ୍ତି, ଲୋକଙ୍କ ବ୍ୟଥା ବୁଝୁଛନ୍ତି, ଲୋକଙ୍କ କଥା କହୁଛନ୍ତି। ଇଏ ସ୍ୱାଗତ ଯୋଗ୍ୟ, ଅଭିନନ୍ଦନୀୟ। ଏବଂ ବର୍ତ୍ତମାନ ବିଜେଡିର, ଦୟାକରି ଶୁଣନ୍ତୁ, ବିଜେପିର ଲୋକପ୍ରିୟତାରେ ମୁଖ୍ୟମନ୍ତ୍ରୀ ଏଭଳି ବ୍ୟତିବ୍ୟସ୍ତ ହେଇଯାଉଛନ୍ତି ତାହା ନୁହେଁ, ବରଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତରେ ଯେଉଁ ଆଶାତୀତ ଜନସମାବେଶ ହେଉଛି, ଲୋକଙ୍କର ସମାବେଶ ହେଉଛି, ତାକୁ ଦେଖି ବୋଧହୁଏ ବିଜେପି ଅତିଶୟ ଚିନ୍ତାଗ୍ରସ୍ତ। ନବୀନଙ୍କ ଗସ୍ତରେ ବିଜେପି ଚିନ୍ତାଗ୍ରସ୍ତ, ନାହିଁ ନଥିବା ଭିଡ଼।
15 ବର୍ଷ ହେଲା ତ କେନ୍ଦ୍ରରେ ସରକାର ହେଲେଣି, କ'ଣ ଓଡ଼ିଶାଟାକୁ ଆଗେଇ ନେବାର କେନ୍ଦ୍ରର କିଛି ଦାୟିତ୍ୱ ନଥିଲା କି? ବିଜେଡି ବିଜେପି 9 ବର୍ଷ ଓଡ଼ିଶାରେ ଦାୟିତ୍ୱ ନେଇଥିଲେ, ସେତେବେଳେ କ'ଣ କିଛି କରିବାର ଦାୟିତ୍ୱ ନଥିଲା କି? ଖାଲି କଂଗ୍ରେସ ଉପରେ, ବିଜେଡି ଉପରେ ଦୋଷ ଲଦିଦେଲେ ହେବ?
ବିରୋଧୀ ଦଳ ନେତା ନବୀନଙ୍କ ଜମି ବୁଲା ରାଜନୀତି ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। Bureau report, OTV.